ବାଲିଆପାଳ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପୋଷଣ ମାସ ପାଳନ ଅବସରରେ ନିଖିରା ପଞ୍ଚାୟତ ଜାମଳା ପ୍ରାଥମିକ ବିଦ୍ୟାଳୟରେ ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ ବୁଧବାର ପୂର୍ବାହ୍ନରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ପ୍ରୀତମ ସାହୁ ଉଦ୍ଘାଟନ କରିଥିଲା ବେଳେ ଅତିଥି ଭାବେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ଜ୍ୟୋତ୍ସ୍ନା ମହାନ୍ତି, ସରପଞ୍ଚ ଅଞ୍ଜନ କୁମାର ଗିରି, ଶ୍ରୀରାମପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଡକ୍ଟର ଅଳିବା ସାହୁ, ଡକ୍ଟର ପ୍ରମୋଦ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏହି ପୋଷଣ ଅଭିଯାନରେ ମହିଳାମାନଙ୍କର ରକ୍ତହୀନତା, ବ୍ଲଡ ପ୍ରେସର, ଡାଇବେଟିସ୍, ମାନସିକ ରୋଗୀଙ୍କୁ କାଉନସିଲିଂ, ଗର୍ଭବତୀ ମହିଳାମାନଙ୍କର ବିଭିନ୍ନ ପରୀକ୍ଷା ଏବଂ ପରାମର୍ଶ, ଅପପୁଷ୍ଟିରୁ ଦୂରୀକରଣ ପାଇଁ ଏହି ପୋଷଣ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ବୋଲି ଡକ୍ଟର ସାହୁ କହିଥିଲେ। ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନରେ ପିଲାଠାରୁ ବୟସ୍କ ଉଭୟ ନାରୀ ଓ ପୁରୁଷମାନଙ୍କର ପରୀକ୍ଷା କରାଯିବ ବୋଲି ସୂଚନା ମିଳିଛି। ସ୍ୱାସ୍ଥ୍ୟକେନ୍ଦ୍ରର କ୍ଷେତ୍ର ପରିଦର୍ଶକ ଅଜୟ କୁମାର ପାତ୍ରଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସ୍ୱାସ୍ଥ୍ୟକର୍ମୀ ମିନତୀମଣି ଦାସ, ମୃତ୍ୟୁଞ୍ଜୟ ବେସରା, ସିଏଚ୍ଓ ପୁଷ୍ପିତା ଦେ, ଆଶାକର୍ମୀ ସତ୍ୟବତୀ ସେନାପତି ପ୍ରମୁଖ ସହଯୋଗ କରିଥିଲେ। ପ୍ରଥମ ପର୍ଯ୍ୟାୟରେ 150ରୁ ଉର୍ଦ୍ଧ୍ୱ ମହିଳାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଅତିଥିମାନଙ୍କ ଦ୍ୱାରା ବୃକ୍ଷରୋପଣ ହୋଇଥିଲା।
ଯେଉଁ ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, କ'ଣ କହିବେ?
ଆଜି 17 ତାରିଖରୁ ଅକ୍ଟୋବର 2 ତାରିଖ ଯାଏଁ ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ ହେଉଛି, ଅଭିଯାନ ଷ୍ଟାର୍ଟ ହେଉଛି। ଏଇଥିରେ ଆମର ପ୍ରତ୍ୟେକ 0ଠୁ ଅପ୍ ଟୁ ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତ ନାରୀ ଏବଂ ପିଲାମାନଙ୍କୁ ଏହି ସେବା ହେଉଛି ଯୋଗାଇ ଦିଆଯିବ। ତା ସହିତ ଯେଉଁ ପୁରୁଷ ଲୋକମାନେ ବି ତାଙ୍କ ସହିତ ଆସିଥିବେ, ସେମାନଙ୍କୁ ବି ସେ ସେବା ଯୋଗାଇ ଦିଆଯିବ। କିନ୍ତୁ ହେଉଛି ଆଜି ଯେମିତି ଆପଣ ଦେଖୁଛନ୍ତି ଏଇ ଷ୍ଟଲ୍ ଇଏ ମାଧ୍ୟମରେ କି ପ୍ରଥମେ ହେଉଛି ଅଣସଂକ୍ରମିତ ରୋଗ NCD screening, ଯେଉଁଥିରେ କି ରକ୍ତହୀନତା, ଆମର ବ୍ଲଡ଼ ପ୍ରେସର, ଡାଇବେଟିସ୍ ସେସବୁ ଚେକଅପ୍ ହେବ। ତା ସହିତ ମାନସିକ ରୋଗୀମାନଙ୍କର ଯେଉଁମାନଙ୍କର କାଉନସିଲିଂ ଦରକାର, ସେମାନଙ୍କ ସହିତ କାଉନସିଲିଂ କେମିତି କରିକି ସେମାନେ ଇମ୍ପ୍ରୁଭମେଣ୍ଟ କେମିତି ନିଜର ଜୀବନଶୈଳୀଟାକୁ ଚେଞ୍ଜ କରିବେ। ତା ସହିତ ଗର୍ଭବତୀ ମାଆମାନଙ୍କର ତାଙ୍କର ପୋଷଣ କେମିତି ଇମ୍ପ୍ରୁଭ୍ କରିବେ। ତା ସହିତ ଆଇରନ୍ ଫୋଲିକ୍ ଏସିଡ଼୍ ଟ୍ୟାବଲେଟ୍ ଏବଂ କାଲସିୟମ୍ ଟ୍ୟାବଲେଟ୍ ଯେତେ ଯାଏଁ ସେମାନେ କନଜ୍ୟୁମ୍ କରିବେ, ସେ ଯାଏଁ ହେଉଛି ତାଙ୍କର ପିରିୟଡ଼ ସହିତ ସମସ୍ତ ପ୍ରକାର ହେଉଛି ଯେମିତି ସେମାନେ ହାଇଜିନ୍ ମେଣ୍ଟେନ୍ କରିବେ। ତା ସହିତ ପିଲାମାନଙ୍କର ହେଉଛି ଟୀକାକରଣ ଏବଂ ସେମାନଙ୍କର ଆଇରନ୍ର ହେଉଛି ଜନିତ ରୋଗ ଯେମିତି ହେଉଛି ରକ୍ତହୀନତା ନ ହୁଏ, ସେ ପାଇଁ ବାବଦରେ କି ଆମର କାଉନସିଲିଂ କରିବା ପାଇଁ ଆମର ହେଉଛି ANM ଦିଦି, CHO ଦିଦି, ଆମର ହେଲ୍ଥ ୱାର୍କର, ଏମାନେ ସମସ୍ତେ ସୁପରଭାଇଜର ଏବଂ ମେଡ଼ିକାଲ ଅଫିସର ମାନେ ସେମାନେ ହେଉଛି ପ୍ରତ୍ୟେକ CHC sub centre ଏବଂ DHS ଲେବୁଲରେ ଏ ପ୍ରୋଗ୍ରାମ ସବୁ ଜାଗାରେ ହିଁ ଇମ୍ପ୍ଲିମେଣ୍ଟ ହେଉଛି। ଆଉ ସେପଟେ ଯେମିତି ଆପଣ ଦେଖିପାରୁଥିଲେ ଯେ ପୋଷଣ ହେଉଛି ମାସ ଚାଲିଛି, ସେପ୍ଟେମ୍ବର ମାସ ପୁରା 1 ତାରିଖରୁ 30 ତାରିଖ ଯାଏଁ। ତେଣୁ ସେମାନେ ଗର୍ଭବତୀ ମା ଏବଂ ସମସ୍ତ ଶିଶୁମାନଙ୍କର ଯେମିତି ପୋଷଣ ଜନିତ ବିକାର ନ ହୁଏ, ଯେମିତି ଅପପୁଷ୍ଟି ରୋଗର ଯେମିତି ସେମାନେ ପୀଡ଼ିତ ନ ହୁଅନ୍ତି, ସେ ବାବଦରେ କି ସେମାନେ କାଉନସିଲିଂ କରୁଛନ୍ତି। ତା ସହିତ ଯେମିତି ସେମାନେ ଖାଦ୍ୟ ପାଇପାରିବେ, ସେ ବାବଦରେ କି ସେମାନେ ହେଉଛି ଆଡ଼ଭାଇସ୍ ଦେଉଛନ୍ତି ସେମାନେ।
ପରିଚୟ ଦିଅନ୍ତୁ।
ହଁ, ଜ୍ୟୋତ୍ସ୍ନା ମହାନ୍ତି, DSW Balasore. ତ ଆଜି ବାଲିଆପାଳର ମୋତେ ନୋଡ଼ାଲ ଅଫିସର ଉପରେ ରଖାହେଇଛି, ଯେହେତୁ କି ଆଜି ଏକ ପେଡ଼ ମା କେ ନାମ ଗୋଟେ କାର୍ଯ୍ୟକ୍ରମ ଚାଲିଛି, ଯେଉଁଟାକି ସରକାରଙ୍କ ତରଫରୁ ବହୁତ ଭଲ, ବହୁତ ବଡ଼ ଯୋଜନା ହେଇଛି। ତା ସହିତ ଆଜି ଗୋଟେ ଏତେ ମାନେ ସ୍ମରଣୀୟ ଦିବସ ଯେ ଆଜିକାର ଦିନରେ ଆମର ହେଉଛି ସୁଭଦ୍ରାର ଏକ ବର୍ଷ ପୂର୍ତ୍ତି ଉତ୍ସବରେ ଆମେ ବିଭିନ୍ନ ପ୍ରକାର ପ୍ରତ୍ୟେକ ପ୍ରୋଜେକ୍ଟରେ ଗୋଟେ କେକ୍ ହେଇକି ଆମ ସୁଭଦ୍ରା ବେନିଫିସିଆରୀଙ୍କୁ ତାଙ୍କର ମୋଦିଜୀଙ୍କ ବାର୍ଥଡ଼େରେ ତାକୁ ୱିଶ୍ କରିବା ପାଇଁ ଗୋଟେ କେକ୍ କରିକି ମୋଦିଜୀଙ୍କୁ ଧନ୍ୟବାଦ ଦେବା ପାଇଁ ବି ଆମର ସୁଭଦ୍ରା ବେନିଫିସିଆରୀ ମାନେ ସମସ୍ତେ ଉପସ୍ଥିତ ରହିଛନ୍ତି। ସେଇଟା ମଧ୍ୟ କାର୍ଯ୍ୟକ୍ରମ ଆମର 12ଟା ବେଳକୁ ହେବାର ଅଛି। ତା ସହିତ ଆଜି ପୋଷଣ ମାସ ଏବେ ଆରମ୍ଭ ହେଉଛି, ଯେଉଁଟାକି ଆମର ସବୁ ପ୍ରତିବର୍ଷ ଏଇଟା ଅଷ୍ଟମତମ ପୋଷଣ ବାର୍ଷିକ ଦିନ। ଏଇଟା ଆମେ ମାସ ସାରା ପାଳନ କରିବୁ ଏବଂ ଏଇଟା ଆଜି ହିଁ ଉଦ୍ଘାଟନ ହେଇଛି ଏବଂ ଆଜିଠୁ କାମ ଆରମ୍ଭ ହେଲା, ମାସେ ପର୍ଯ୍ୟନ୍ତ ଅକ୍ଟୋବର 12 ତାରିଖ ପର୍ଯ୍ୟନ୍ତ ଏଇଟା ଚାଲିବ। ତ ଏଇ ଯେଉଁ ପୋଷଣ ମାସ ଆମେ ଏଇଥିପାଇଁ ଉଦ୍ବୋଧନ କରିବୁ ଯେ ଆମର ଗର୍ଭବତୀ ମା, ପ୍ରସୂତି ମା ଏବଂ ଛୋଟ ଶିଶୁମାନଙ୍କୁ କେମିତି ଭାବରେ ତାଙ୍କର ଖାଦ୍ୟପେୟ, ତାଙ୍କର ସାନିଟାରୀ, ଏଇସବୁ ଜିନିଷ ସେମିତି କେମିତି ଲକ୍ଷ୍ୟ କରିବେ ମାଆମାନେ, କେମିତି ସେ ବିଷୟରେ ବେଶୀ ସଜାଗ ରହିବେ, ତାଙ୍କୁ ସେଇ ପାଇଁ ଉଦ୍ବୋଧନ ଦେବା ପାଇଁ ଆଜି ଆମର ପୋଷଣ ମାସ ହେଇଛି। ଏଇଟା ପ୍ରତି ଅଙ୍ଗନବାଡ଼ି ସେଣ୍ଟରରେ ଆମର ଏଇନା ଚାଲୁ ରହିବ ପ୍ରତ୍ୟେକ ଅପ୍ ଟୁ 16 ଅକ୍ଟୋବର ପର୍ଯ୍ୟନ୍ତ।
ବାଲିଆପାଳରୁ ସୁଭଦ୍ରା ରାଉତଙ୍କ ରିପୋର୍ଟ, ମୋବାଇଲ ଟିଭି।